ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସତ୍ୟ ଯୁଗର ଆଗମନ କିପରି ହେବ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ସତ୍ୟ ଯୁଗର ଆଗମନ କେବେ ହେବ ଓ କିପରି ହେବ, ସମୟର ପରିବର୍ତ୍ତନ କେବେ ହେବ ଆଉ କେମିତି ହେବ, କେଉଁ ମାନବ ଶରୀର ଦ୍ୱାରା ଏହା ହେବ। ଭବିଷ୍ୟତ ବିଷୟରେ ଜାଣିବା ମନୁଷ୍ୟ ଜୀବନର ସବୁଠାରୁ ରୁଚିକର ବିଷୟ ଅଟେ। ପିଲାଦିନ ସାଧାରଣତଃ କୋମଳ ଥାଏ। ଉଡ଼ୁଥିବା ବୟସରେ ଚଞ୍ଚଳତା ଓ ଆତୁଳତା ଦେଖାଯାଏ। ଯୌବନ ଅହଙ୍କାର ବାସ କରିଥାଏ ଏବଂ ଶେଷରେ ଜରାଜୀର୍ଣ୍ଣ ଅବସ୍ଥା ନିଜର ମୃତ୍ୟୁକୁ ଡାକି ଆଣେ। ଏହାପରେ ଏକ ନୂଆ ଜନ୍ମ ହୋଇଥାଏ। ଚାରୋଟି ଯୁଗ ଜୀବନର ଏହି ଚାରୋଟି ଅବସ୍ଥା ପରି ଅଟେ। ଆଜିର ଦିନରେ ବିଶ୍ୱ ମାନବ ମୃତ୍ୟୁର ପ୍ରସ୍ତୁତ କରୁଛି, କିନ୍ତୁ ସେହି ଦିନ ମାତ୍ର ଅଳ୍ପ ଦୂରରେ, ଯେଉଁଠି ଏକ ଉଜ୍ଜଳ ଭବିଷ୍ୟତ ନିର୍ମାଣ ହେବ। ଚକ ଘୁରି ଘୁରି ବାରମ୍ବାର ନିଜର ଆରମ୍ଭ ସ୍ଥାନକୁ ଆସିଥାଏ। ବସ୍ତ୍ର ପୁରୁଣା ହୋଇଗଲେ ବି ନୂଆର ଇଚ୍ଛା ମନ ଭିତରକୁ ଆସିଥାଏ, ଆଉ ଯାହା ପୁରା ନହେଲେ ମନ ବୁଝେ ନାହିଁ। ପ୍ରତ୍ୟେକ ଯୁଗର ନିଜର ଏକ ମହତ୍ ଆକାଂକ୍ଷା ରହିଛି। ଆଜି ପ୍ରତ୍ୟେକ ବ୍ୟକ୍ତି ଧନ ସମ୍ପତ୍ତି, ସାଜସଜ୍ଜାର ଆକାଂକ୍ଷା, ଏଥିପାଇଁ ତାଙ୍କୁ ଅଧିକରୁ ଅଧିକ ସୁବିଧା ଓ ଖ୍ୟାତି ମିଳୁ। ଯଦି ମନୋବୃତ୍ତି ଅନ୍ୟ ଦିଗରେ ଥାଏ ଆଉ ସେହି ପ୍ରବାହରେ ଯୁଗ ବଦଳେ, ତେବେ ଯୁଗର ପରିବର୍ତ୍ତନ ମଧ୍ୟ ହୋଇଥାଏ। ସତ୍ୟ ଯୁଗର ବିଶ୍ଳେଷଣ କରିବା ଦ୍ୱାରା ସିଦ୍ଧି ପ୍ରାପ୍ତି ହୋଇଥାଏ। ସେହି ସମୟରେ ଯଦିଓ ମଣିଷର ଶାରୀରିକ ଗଠନ ଆଧୁନିକ ଗଠନ ଭଳି ହୋଇଥାଏ, କିନ୍ତୁ ତାର ମାନସିକ ଗଠନର ବହୁତ କିଛି ପାର୍ଥକ୍ୟ ଦେଖାଦେଇଥାଏ। ସେହି ଦିନରେ ମନୁଷ୍ୟ ଅଧିକ ପରିଶ୍ରମୀ ଓ ସାହସୀ ମଧ୍ୟ ହୋଇଥାଏ। ଅସତ୍ୟ ମାଧ୍ୟମରେ ଯୁଗ ହେଲେ ମଧ୍ୟ କିନ୍ତୁ ଲୋକ ତାକୁ ଘୃଣା କରିବେ। ଯଦି ଏଭଳି କିଛି ଲକ୍ଷଣ ଦେଖାଯାଉଛି, ତେବେ ଆପଣମାନେ ଭାବିନେବେ ଯେ ସତ୍ୟ ଯୁଗର ଆରମ୍ଭ ହୋଇଗଲା। କଳିଯୁଗର ଶେଷରେ କଳ୍କି ଅବତାର ହେବ, ଆଉ କଳ୍କି ଅବତାରରେ ସମାଜରେ ବିଚାରଧାରା, ମାନ୍ୟତା ଓ ଧାରଣା ପରିବର୍ତ୍ତନ ହେବ। ଏଥିରେ ଏହି ଅବତାର ଦୁଷ୍ଟ କିମ୍ବା ଅସୁରଙ୍କ ପାଇଁ ହେବ। ସେମାନଙ୍କର ମନ ମନୁଷ୍ୟକୁ ଭାଗ୍ୟ ଦ୍ୱାରା ବଦଳାଇବା। ସତ୍ୟ ଯୁଗରେ ଚାରିଆଡ଼େ ଧର୍ମ ହିଁ ଧର୍ମ ବ୍ୟାପିଯିବ। ଋଷି ପରମ୍ପରା ଜୀବିତ ହେବ ଏବଂ ଏହାର ବ୍ୟାପକ ପ୍ରଚାର ଓ ପ୍ରସାର ହେବ। ବର୍ତ୍ତମାନ ସମୟରେ ଏହି ଦୁନିଆରେ ଆମେ ପୁରା ସମାଜର ସାମ୍ନାରେ ବହୁ ଅସୁବିଧାର ଭୋଗ କରୁଛେ। ସେସବୁର କାରଣ ହେଉଛି ଆମେ ଖରାପ ଚିନ୍ତାଧାରା ଏବଂ ବିଚାର ପରିବର୍ତ୍ତନ ହେଲେ ହିଁ ଯୁଗ ପରିବର୍ତ୍ତନ ହୋଇଥାଏ, ଆଉ ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।